ଦେଖନ୍ତୁ, ଗତକାଲି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ 17ଟି କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କୃଷକ ମୋର୍ଚ୍ଚା ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଓଡ଼ିଶାର ଚାଷୀମାନଙ୍କ ତରଫରୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ମୁଁ କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଆବାସିକ କାର୍ଯ୍ୟାଳୟକୁ ଯାଇଥିଲି। ତାଙ୍କୁ ଫୁଲତୋଡ଼ା ଦେଇକି ଏଇ ଯେଉଁ ଐତିହାସିକ ନିଷ୍ପତ୍ତି କେନ୍ଦ୍ର ସରକାର ନେଲେ, ସେଇଥିପାଇଁ କେନ୍ଦ୍ର ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। 17ଟି କୃଷିଜାତ ସାମଗ୍ରୀ ର ଦର ବଢ଼ିଲା, ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲା। ରାଜ୍ୟର ଏବଂ ଦେଶର ଚାଷୀମାନେ ଖୁସି ଅଛନ୍ତି, କମ୍ ସେ କମ୍ କିଛି ପଇସା ଅଧିକା ତ ସେମାନେ ପାଇବେ। କିନ୍ତୁ ବିଜୁ ଜନତା ଦଳ, ଯିଏକି 23 ବର୍ଷ ଧରିକି ଓଡ଼ିଶାରେ ଶାସନ କରୁଛି, ବିଜୁ ଜନତା ଦଳ ଏ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିରେ କାହିଁକି ଦୁଃଖୀ ହୋଇଯାଉଛି, ଏକଥା ବୁଝା ପଡ଼ୁନାହିଁ। ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ସମ୍ବିତ ପାତ୍ର ଯେ ସାଂସଦ ଯାହା ପ୍ରକାଶ କଲେ, ମୁଁ ତ ଡକ୍ଟର ସମ୍ବିତ ପାତ୍ରକୁ ଏବଂ ଓଡ଼ିଶା ସରକାରକୁ ପଚାରିବାକୁ ଚାହୁଁଛି, ଯଦି ତମେ ଓଡ଼ିଶାର ଚାଷୀଙ୍କ ପ୍ରତି ଟିକେ ବି ଦରଦ ଅଛି, 23 ବର୍ଷ ତମ ଶାସନ ହେଲାଣି ଏବଂ ଆୟ, ଓଡ଼ିଶାର ଆୟ, ଚାଷୀଙ୍କର ଆୟ ଓଡ଼ିଶା ସାରା ଭାରତବର୍ଷରେ ସବୁଥିରୁ ଆମେ ତଳେ ଅଛୁ। ଆୟ 23 ବର୍ଷ ଭିତରେ ବଢ଼େଇ ପାରିଲ ନାହିଁ। ଏବଂ ଯେଉଁ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ 2016 ମସିହାରେ ସୋହେଲାରେ ବିରାଟ ଚାଷୀ ସମାବେଶରେ ଯେ 100 ଟଙ୍କା ବୋନସ୍ ଚାଷୀଙ୍କୁ ଦିଆଯିବ, ସେ ବୋନସ୍ ଟଙ୍କା କୁଆଡ଼େ ଗଲା? କାହିଁକି ରାଜ୍ୟ ସରକାର ବୋନସ୍ ଦେଲା ନାହିଁ? ଚାଷୀ ତ ଦାବି କରିନଥିଲେ, ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ 100 ଟଙ୍କା ବୋନସ୍ ଦେବା ବୋଲି। ସେ 100 ଟଙ୍କାର ବୋନସ୍ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଦେଲା ନାହିଁ।
ଦେଖନ୍ତୁ, ଯେଉଁ ଆପଣ ପ୍ରଶ୍ନଟି କଲେ ଏକ ଯୁକ୍ତିଯୁକ୍ତ ଅତି ପ୍ରାସଙ୍ଗିକ ପ୍ରଶ୍ନ। କାରଣ ଆମର ଚାଷୀ ଭାଇ ଭଉଣୀମାନେ ଯେତେବେଳେ ସେମାନେ ଚେଷ୍ଟିତ ରହିଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ଜୀବନ ଜୀବିକାକୁ ଆହୁରି ଉନ୍ନତ ମାନର କରିବାର ପ୍ରଚେଷ୍ଟାରେ ଆମେ ମଧ୍ୟ ସହାୟକ ହେବା ଦରକାର। MSP ସେଇ ବାବଦରେ ଏକ ବହୁତ ବଡ଼ ଏକ ସହାୟକ ବିଷୟ। ଇନପୁଟ୍ କଷ୍ଟ ଯେଉଁଟା ଆପଣ କହୁଛନ୍ତି, ସେ ଇନପୁଟ୍ କଷ୍ଟ ଗୁଡ଼ିକ ପ୍ରତି ବର୍ଷ ବୃଦ୍ଧି ପାଉଛି। ସେଥିପାଇଁ ଆମେ କହୁଛୁ କି ଆପଣ ଯେଉଁ ପୂର୍ବର ଯେଉଁ ନିର୍ଦ୍ଧାରିତ ଆପଣଙ୍କ କଷ୍ଟ ଅଫ୍ ପ୍ରଡକ୍ସନ୍ ରହିଛି, ଯାହାକୁ ଆପଣ CACP ମାଧ୍ୟମରେ ଆପଣ କହୁଛନ୍ତି କି ଏତିକି କଷ୍ଟ ଅଫ୍ ପ୍ରଡକ୍ସନ୍, ଆମେ ସେଥିରେ ସହମତ ନୁହଁ। ଆମର ସହମତି ହେଉଛି ଯେଉଁଟା ଆପଣ କହୁଛନ୍ତି, ବିଧାନସଭାରେ ଯେଉଁଟା ପାରିତ ହେଇଥିଲା, ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ଦିଆଯାଇଥିଲା, ସେଟା ଓଡ଼ିଶାର ସନ୍ଦର୍ଭରେ ଥିଲା ଏବଂ ତାର 25% ଲ୍ୟାଣ୍ଡ କଷ୍ଟକୁ କରିକିରି ଆମେ 2930 ଟଙ୍କା କରିଥିଲୁ। ଆଜି ମଧ୍ୟ ଆମର ସେଇ ଡିମାଣ୍ଡ ରହୁଛି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ଆମର ଆପଣ 2930 ଟଙ୍କା କଲେ ଯେଉଁ ନ୍ୟାଯ୍ୟ ତାଙ୍କର ପ୍ରାପ୍ୟ ରହିଛି, ସେଟା ହେବା ଦରକାର।